ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଧାନ ଫସଲ, ଚିନ୍ତାରେ ଚାଷୀ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଲଗାତାର 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, ଯାହା ପାଇଁ ଲୋକଙ୍କ ଧନ ଜୀବନ ପ୍ରଭାବିତ ହୋଇଛି। ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଛି ଅଧା ଫସଲ। ଯେଉଁଠି ଦେଖିବେ ଅମଳ ବେଳକୁ ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଧାନ କ୍ଷେତ। କଚଡ଼ା ବିଡ଼ା ଟେକିଲା ବେଳକୁ ଧାର ଧାର ପାଣି ଝରୁଛି ଏବଂ ଚାଷୀଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଇଁସିରି ଗାଁର। ଧାର କରଜ କରି ଚାଷ କରିଥିବା ଏହି ଚାଷୀମାନେ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି।
ଆମେ 6-7 ଏକର ବିଲ ଚାଷ କରୁଛୁ। ମୋ ପୁଅଟି ମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, କିଛି କରିପାରୁନାହାନ୍ତି। ଆଉ ଇଆଡ଼େ ଦେଖନ୍ତୁ ଆଜ୍ଞା, ଧାନ ସବୁ ଉଜୁଡ଼ିଗଲା, କାଟିକି ପକାଇ ଦେଇଛୁ। ମୂଲିଆ ନେଇ କାଟିଦେଲି ଆଉ କିନ୍ତୁ ଭଳା ଗୋଟିଏ ବାନ୍ଧି ପାରିଲିନି। ସେ ଧାନ ସବୁ ଗଛ ହେଇକିରି ଗଛ ଗଜା ହେଲାଣି। ଆଉ କ'ଣ କରିବି? ଏଥିରେ ପିଲା ଯେଉଁ ମନ ହେଉଛନ୍ତି, କ'ଣ କରିବି ତାଙ୍କୁ? ମୁଁ ଡରିକି ଆଉ କିଛି କହିବାର ନାହିଁ, କାନ୍ଦି ବୋବେଇକିରି ପଡ଼ିଛି, ଆଉ କ'ଣ କରିବି?
କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା କାଇଁସିରି ଗାଁରେ ପହଞ୍ଚି ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ କେଉଁଭଳି ଭାବରେ ସରକାରଙ୍କଠାରୁ ସୁବିଧା ପାଇପାରିବେ ସେ ବିଷୟରେ ବୁଝାଇଥିଲେ।
ଆଜି ଆମ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦାୟକ ଘଟଣା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତକୁ କୁହନ୍ତୁ, ଓଡ଼ିଶା ପ୍ରଦେଶ କୁହନ୍ତୁ, ଏଠି ସମସ୍ତେ କୃଷି ଉପରେ ନିର୍ଭର କରିଥାନ୍ତି। ଠିକ୍ ଯେଉଁ ସମୟରେ ତା'ର ସମସ୍ତ ମେହନତ କୃଷକ ଶ୍ରମ ଦେଇ ଉତ୍ପାଦନ କରିବା ସମୟରେ ଯେଉଁ ଅଦିନିଆ ବର୍ଷା ହେଲା, ଯେଉଁ କ୍ଷୟକ୍ଷତି ହେଇଛି, ତାହା ବହୁତ ଦୁଃଖର କଥା। ଏବଂ ମୁଁ ଆସି ନିଜେ ଆଜି ଆମର କୃଷି ଅଧିକାରୀମାନେ ଯେଉଁମାନେ ଅଛନ୍ତି ଫୋନ୍ ବ୍ଲକର, ସେମାନେ ମୋ ସହିତ ଆସିକି ଆମେ ଫିଲ୍ଡରେ ବୁଲିଛୁ ଆଉ କ୍ଷେତରେ ପହଞ୍ଚିଛୁ। ଦେଖିଲୁ ଯେଉଁଭଳି କ୍ଷତି ହୋଇଛି, ସେ ବଡ଼ ଦୁଃଖଦାୟକ ଘଟଣା। ଏବଂ ଇଏ ହେଉଛି ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯିଏକି କୃଷକମାନଙ୍କ ସହିତ ସବୁବେଳେ ଅଛି।
ପୂର୍ବରୁ ଧାନର ଥୋଡ଼ ବାହାରିବା ବେଳକୁ ବାତ୍ୟା ଦାନା ନଷ୍ଟ କରିଥିଲା, ଆଉ ଯାହା କିଛି ବଞ୍ଚିଥିଲା ଅମଳ ବେଳକୁ ବିଲ ମଝିରେ ଅଦିନିଆ ବର୍ଷା ଭସାଇଦେଲା। ହେକ୍ଟର ହେକ୍ଟର ଚାଷ ଜମିରେ ହୋଇଥିବା ଫସଲ ନଷ୍ଟ ପରେ ବର୍ତ୍ତମାନ ସରକାରୀ ସହାୟତାରେ ଚାଷୀ ଭାଇମାନେ।
ସେଥିରୁ 50% ପାଖାପାଖି ଲୋକ ଧାନ କାଟି ନେଇଯାଇଛନ୍ତି ଘରକୁ। ଆଉ ଯେଉଁ 50% ଏରିଆ ଥିଲା 4500 ପାଖାପାଖି, ସେଥିରୁ 30%ରେ ଧାନ ଆମର ବିଲରେ ଷ୍ଟାଣ୍ଡିଂ କ୍ରପ୍ରେ ଅଛି, ସେଟା ବିଶେଷ କ୍ଷତି ହେବନି। ଆଉ ଯେଉଁ 20% ଏରିଆଟାର ଧାନ କାଟିକି ପକାଇଥିଲେ ଜମିରେ, ସେଗୁଡ଼ା ଗଜା ହେଇ ଆସିଲାଣି, ସେଗୁଡ଼ା ନିଶ୍ଚିନ୍ତ କ୍ଷତି ହେବ। ଆଉ ଯେଉଁ ଠିଆ ହେଇଛି ସେଥିରୁ ବି କିଛି ଧାନ ଝଡ଼ିବ। ତେଣୁ ଆମେ ସରକାରଙ୍କ ତରଫରୁ ଆମେ 2-3 ଦିନ ଭିତରେ ସବୁ ଆମର ପ୍ରତି ପଞ୍ଚାୟତରେ ଆମର VAW, RI ମାନେ ପ୍ରତି ପଞ୍ଚାୟତରେ ବୁଲୁଛନ୍ତି। ସେମାନେ ସର୍ଭେ କରିକି ଦେଲା ପରେ ସରକାରଙ୍କ ରିପୋର୍ଟଟା ଦିଆଯିବ। ତାର ଗାଇଡ଼ଲାଇନ୍ ଅନୁସାରେ ଯାହା ଆମର ଅଛି କ୍ଷୟକ୍ଷତି ମିଳିବା ପାଇଁକା ଚାଷୀଙ୍କୁ ନିଶ୍ଚିନ୍ତ ମିଳିବ।
ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ଚାଷୀ ଭାଇମାନେ। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।